ନମସ୍କାର ଫ୍ରେଣ୍ଡ ମାନେ, ଆପଣମାନେ ଦେଖୁଛନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ କ୍ରିଏସନ୍। ଆଜି ଆମେ ଆମର ବେଡ଼ା ବାଟେ ଧାନ କଟା ହେଉଛି। ଆପଣମାନେ ପୁରା ସିଧାସଳଖ ଦେଖିପାରୁଛନ୍ତି, ପୁରା ଦେଖନ୍ତୁ। ଆଜି ସିଆଡ଼େ ମୁଇଁ ଟିକେ ବୁଲିବାକୁ ଯାଇଛି ତ ପୁରା ଏରିଆରେ ପୁରା ଚାରିଆଡ଼େ ଧାନ ଏକା। ଦେଖନ୍ତୁ ଭାଇମାନେ, ଆଜି ଆମର ବେଡ଼ାନେ ଧାନ କାଟିଲୁନି, ଦେଖବା ଚେକା ପୁରା 10-15 ଲୋକ ପୁରା ଲେବର ଲାଗାଲା ହେଇଛେ। ଏଟା ଫାଷ୍ଟ ଆମର ଆଜି ଧାନ କଟା ଷ୍ଟାର୍ଟ ହେଲା ଅଛି। ପୁରା ଏରିଆଟା ଆପଣମାନେ ଦେଖିପାରୁଛନ୍ତି, ପୁରା ପ୍ଲେସ୍ କେମିତି ବଢ଼ିଆ ଦିଶୁଛି ଧାନ ମିଶା ପୁରା ଆପଣମାନେ ଦେଖିପାରୁଛନ୍ତି। ପୁରା ସେଟା ଆମର ଦେଖନ୍ତୁ, ପୁରା ଲାଷ୍ଟରେ ଅଛି ଗଛ, ମଣ୍ଡାରନି ଗଛ ବୋଲବାଏ। ତମେ ତ ଜାଣିଲା ଆମର ଏଇ ଏରିଆ ଯେ ଚାଷବାସ କରବାର ଲୋକ ଭାଇମାନେ, ଯେକୌଣସି ଆମେ ଧାନ କଟା କି ଯେକୌଣସି ଚାଷବାସ ପୂଜା ବିଧି କରିବା ପାଇଁ ଫାଷ୍ଟ ଆମେ ଭଣ୍ଡାରନି ପାଖରେ ଗୋଟେ ଆମେ ପୂଜା କରିକିରି ତାପରେ ଆମେ ଧାନ କଟାକଟି କରୁ। ପୁରା ଦେଖୁଛ ପୁରା ଏଇଟା ସବୁ ଆମର ଲେବର ଏକା ସବୁ ପୁରା କଟାକଟି ଚାଲିଛି। ଏଇଟା ଆଜି ଫାଷ୍ଟ ଭାଇମାନେ ଟିକେ ଲୋକ ମିଶା ଟିକେ ନୂଆରେ ଷ୍ଟାର୍ଟ କରୁଛନ୍ତି କି ନାଇଁ, ବିଜାରି ଯାଉଛନ୍ତି କାଟବା ପାଇଁ। ଆଜି ଏକା ଫାଷ୍ଟ ଷ୍ଟାର୍ଟିଂ ହେଇଛି। ପୁରା ଧାନ ମିଶା ଦେଖ, ପୁରା ହାଇବ୍ରିଡ୍ ଧାନ ପୁରା ମସ୍ତ ହେଲା ଯେ ଭାଇମାନେ। ଏଇଟା ଗୋଟେ ଆନୁମାନରେ 50 କୁଇଣ୍ଟାଲ ପରେ ହବ ବୋଲି ଭାବୁଛୁ ଆମେ। ପୁରା ଦେଖ, ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ସବୁ ଆମରଟା ଏକା। ପୁରା କେତେ ବଢ଼ିଆ ପୁରା ପ୍ଲେସ୍ ଅଛି। ଖରା ହଉଛି ଟିକେ ଟିକେ। ଏ ଆମର ଭାଟ ଧାନ କାଟତରେ ଲାଇଲା ଧରିକିରି ଏବେ ପେଟକେ ଟାଣ୍ଡି ପରା ପରି ଖାଇଦେଲା ଆରେ ଆଲାସାଲା ହେଇଗଲାନି, ପିଲା ଧରଲା ଭାଇମାନେ ଦେଖି ଦେଖା। ଏ ଦେ ପୁରା ଏରିଆ ଆନେ ପାଗ ପୁଆ ମିଶା ବାନ୍ଧିଦେଲା ଅଛି। ସେ ଚାଷୀ ବୋଲେ ଏକ ନମ୍ବର ଲୋକ ଆଏ, ତାକେ ଆର୍ ଯେକୌଣସି କାମ କହିବାକୁ ନାଇଁ ପଡ଼େନି। ଆଜି ଯେକୌଣସି କାମ କରିବି ବୋଲେ ସେ କାମକେ କରି କରି ଏକା ଦେଖାଇସି। ସେ ଲୋକର ପୁରା ଅଳସିଆଲ ନୁହେଁ କି ଚୋର ନୁହେଁ କି ଫଟକାର ନୁହେଁ, ଚାଷୀ ଭାଇ ଆଏ ଆମର ନିଜର ଭାଟ। ଭାଟ ବୋଲେ ତ ତମେ ନାଇଁ ଜାନାସ, କୋରାପୁଟିଆ ଭାଷାର ଭାଟ ବୋଲି କହିଦେଲି। ଓଡ଼ିଆରେ ବୋଲେ ଜୁଇଁ ବୋଲବାଇ ଜିଜାଜି।